ରକ୍ତଦାନ ମହାପୁଣ୍ୟ। ପ୍ରତ୍ୟେକ ଦିନ ରକ୍ତ ଅଭାବରୁ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି। ରକ୍ତ ଅଭାବରୁ ଜୀବନକୁ ରକ୍ଷା କରିବାକୁ ହେଲେ ରକ୍ତଦାନ ଶିବିର ଦ୍ୱାରା ରକ୍ତ ସଂଗ୍ରହ ଜରୁରୀ ହୋଇପଡ଼ିଛି। ତେବେ ରକ୍ତ ଅଭାବକୁ ହୃଦୟଙ୍ଗମ କରି ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାର ବାଲିଆପାଳ ଶାଖା ଓ ଛୟାଳିଆ ବାସନ୍ତୀ ପୂଜା କମିଟି ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଦୈନିକ ଖବରକାଗଜ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ ଫିତା କାଟି ଶିବିରକୁ ଶୁଭାରମ୍ଭ କରିଥିଲେ। ଉକ୍ତ ଶିବିରରେ 102 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାରର ବାଲିଆପାଳ ଶାଖାର ସଭାପତି ରାଜକିଶୋର ପାତ୍ର, ଜଳେଶ୍ୱର ସଂଗଠନର ମୁଖ୍ୟ ଜଗନ୍ନାଥ ପରିଡ଼ା, ଜୟନ୍ତ ହଟେଇ ତଥା ଅନ୍ୟ ସଦସ୍ୟଙ୍କ ସହିତ ଛୟାଳିଆ ବାସନ୍ତୀ ପୂଜା କମିଟି ପକ୍ଷରୁ ନଗେନ୍ଦ୍ର ମହାନ୍ତି, ବୀରେନ ମଣ୍ଡଳ, ନିରଞ୍ଜନ ହଟେଇ, ତ୍ରିଲୋଚନ କର ଓ ବ୍ରହ୍ମାନନ୍ଦ କର ପ୍ରମୁଖ ପରିଚାଳନା କରିଥିଲେ।
ମୁଁ କୃତଜ୍ଞତା ଜଣେଇବି ଛୟାଳିଆରେ କି ଏଇ ଯେଉଁ ବାସନ୍ତୀ ପୂଜା କମିଟି ଏବଂ ମେ ଆଇ ହେଲ୍ପ ୟୁ ମୋ ପରିବାର ଯେଉଁ ବାଲିଆପାଳ ଶାଖାର କର୍ମକର୍ତ୍ତାମାନେ ଏଇଭଳି ଏଇ ଗରମ ସମୟରେ ରକ୍ତଦାନ ଶିବିର ଭଳି ଏଇ ଯେଉଁ ମହତ୍ କାର୍ଯ୍ୟକ୍ରମ ସଂଗଠିତ କରୁଛନ୍ତି, ସେଥିପାଇଁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ସେମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଥିବେ, ଗତକାଲି ଖବରକାଗଜରେ ବାହାରିଛି, ମାଲକାନଗିରିରେ ଗୋଟେ 4 ବର୍ଷର ଝିଅ ରକ୍ତ ବିନା ମରିଗଲା। ତାକୁ ରକ୍ତ ଦିଆଯାଇ ପାରିଲାନି, ରକ୍ତ ବିନା ମରିଗଲା। ଆଜି ପ୍ରଯୁକ୍ତି ଏତେ ଆଗକୁ ଆଗେଇଛି, ଆମେ ଚନ୍ଦ୍ରରେ ଜାଗା କିଣିବା କଥା ଚିନ୍ତା କରୁଛନ୍ତି, କିନ୍ତୁ ରକ୍ତ ବିନା, ରକ୍ତର ବିକଳ୍ପ ରକ୍ତ କେବଳ, ଆଉ କୌଣସି କଥା ତା ବଦଳରେ ହେଇପାରିବ ନାହିଁ। ବିଜ୍ଞାନ ଯେତେ ଯାହା କଲେ ମଧ୍ୟ ରକ୍ତ ବଦଳରେ କେବଳ ରକ୍ତ, ସେ କଥାକୁ ଆମକୁ ସ୍ୱୀକାର କରିବାକୁ ହେବ। ତେଣୁ ଯେତେବେଳେ ଜଣଙ୍କର ରକ୍ତର ଆବଶ୍ୟକତା ହେଉଛି, ଆଉ ଜଣେ ସହୃଦୟ ବ୍ୟକ୍ତି ରକ୍ତ ଦେଲେ ହିଁ କେବଳ ତା ଜୀବନ ବଞ୍ଚୁଛି। ତେଣୁ ଏଇଭଳି ଏକ ଅଭିନବ ପ୍ରୟାସ ଏ ମେଳାରେ କି ନିଶ୍ଚିତ ଭାବରେ ଖୁସି ମନେଇଛନ୍ତି ଲୋକ, ନାଚ ଗୀତ ହେଇଛି। 2 ବର୍ଷ କରୋନା ପରେ ଲୋକ ଘରକୁ ବାହାରିଛନ୍ତି, କିନ୍ତୁ ଏ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଏଇ ଯେଉଁ ମହତ୍ କାର୍ଯ୍ୟକ୍ରମ, ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ସଂଗଠିତ କରିଥିବାରୁ ପୁଣି ଥରେ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆପଣମାନେ ଜାଣିବେ, ଆମ ଜିଲ୍ଲାରେ 850ରୁ ଅଧିକ ଥେଲାସେମିଆ ପିଲା ଅଛନ୍ତି, ଯେଉଁମାନଙ୍କର ରକ୍ତର ଆବଶ୍ୟକତା ମାସକୁ କାହାର 2ଟା, କାହାର 3ଟା, କାହାର ଗୋଟେ। ମୁଁ ଏବେ ଏଠିକି ପହଞ୍ଚିଲା ଭିତରେ ମଧ୍ୟ ଜଣେ ଯାଇକରି ବସିଛନ୍ତି, ବ୍ଲଡ଼ ବ୍ୟାଙ୍କରେ ବସିଛନ୍ତି। ମୋତେ ଫୋନ୍ କରି କହିଲେ ବ୍ଲଡ଼ ଦେବା ପାଇଁ, ତାଙ୍କ ସାମ୍ପୁଲରେ ପ୍ରୋବ୍ଲେମ୍ ଅଛି। ତଥାପି ଆମେ ବ୍ଲଡ଼ ଦେବା ପାଇଁ ଚେଷ୍ଟା କରୁଛେ। ଆମ ଜିଲ୍ଲାରେ ଆମେ ରକ୍ତଦାନ କ୍ଷେତ୍ରରେ ସ୍ୱାବଲମ୍ବୀ। ଆମ ଜିଲ୍ଲାରେ ରକ୍ତର ଖର୍ଚ୍ଚର 98 ଭାଗ ଆମେ ଏଇଭଳି ସ୍ୱେଚ୍ଛାଦାନ ରକ୍ତ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ ସଂଗ୍ରହ କରୁଛୁ ରକ୍ତ। ଏବଂ ରକ୍ତ ବଦଳରେ ରକ୍ତ ଯେଉଁ ଜଣେ ଡୋନାର ନେଇକି ଗଲେ ରକ୍ତ ପାଇବ, ନହେଲେ ରକ୍ତ ପାଇବନି, ସେ କଥା ଆମ ଜିଲ୍ଲାରେ ଆମେ ଉଠାଇ ଦେଇଛୁ। ଯାହାର ଯେତେବେଳେ ରକ୍ତ ଆବଶ୍ୟକତା ହେଉଛି, ସେମାନେ ବହୁତ କମ୍ ଖର୍ଚ୍ଚରେ ବହୁତ ସୁବିଧାରେ କି ରକ୍ତ ପାଉଛନ୍ତି। ତେଣୁ ଏଇଭଳି ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଆମେ ଜିଲ୍ଲା ତମାମରେ ବୁଲିକିରି ଆଜି ମଧ୍ୟ ସୋମନାଥପୁରରେ ଯେଉଁ ହିନ୍ଦୁସ୍ତାନ ପେଟ୍ରୋଲିୟମ ପମ୍ପରେ ଗୋଟେ ରକ୍ତଦାନ ଶିବିର ହେଉଛି, ମୁଁ ସେଠାରୁ ଆସିଲି ଏବେ ଉଦ୍ଘାଟନ କରିକିରି। ଏଇଭଳି ଜିଲ୍ଲା ତମାମରେ ରକ୍ତଦାନ ଶିବିର ହେଉ ଏବଂ ଆମ ଜିଲ୍ଲାରେ ଯଦି ଶତକଡ଼ା 1 ଭାଗ ଲୋକ ଆମ ଲୋକ ସଂଖ୍ୟାର ଯଦି ରକ୍ତଦାନ କରିବେ, ତାହେଲେ ଆମ ଜିଲ୍ଲାରେ ରକ୍ତର ଆବଶ୍ୟକତା ମେଣ୍ଟିଯିବ। ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ, 98 ଭାଗରେ କି ଆମେ ପହଞ୍ଚିଛୁ, ଆଉ 2 ଭାଗ।
ମୁଁ ଆଜି ପ୍ରଥମ ଥର ପାଇଁ ରକ୍ତଦାନ କରିଛି ଏବଂ ମୋତେ ବହୁତ ଭଲ ଲାଗୁଛି। ଏବଂ ରକ୍ତଦାନ ଗୋଟେ ମହତ୍ଵ ଦାନ। ଆଉ ରକ୍ତ ପାଇଁ ବହୁତ ଲୋକ ଜୀବନ ଚାଲି ଯାଉଛନ୍ତି। ଆମେ ଯଦି ଆମରି ରକ୍ତରେ ଅନ୍ୟର ଜୀବନ ବଞ୍ଚାଇ ପାରିବା, ଏହା ଗୋଟେ ବଡ଼ ଖୁସିର ଖବର। ଏଥିପାଇଁ ମୁଁ ମୋର ସାଙ୍ଗସାଥି ବା ବଡ଼ ଭାଇ ସମସ୍ତଙ୍କୁ ନିବେଦନ କରୁଛି କି ସମସ୍ତେ ରକ୍ତଦାନରେ ସାମିଲ ହୁଅନ୍ତୁ ଏବଂ ରକ୍ତଦାନ କରନ୍ତୁ।
ନିଶ୍ଚିତ, ଆମର ସାମାଜିକ ସଂଗଠନ, ଏହା ଓଡ଼ିଶାର ଓଡ଼ିଶା ସଂଗଠନ। ଓଡ଼ିଶାରେ ଆମେ ବାଲେଶ୍ୱର ଜିଲ୍ଲା ଆଜି ଯେଉଁ ଛଳିଆ ଗ୍ରାମରେ କରୁଛୁ, ଆମର ପ୍ରତ୍ୟେକର ଲୋକଙ୍କର ଆବଶ୍ୟକ ରକ୍ତ ପଡ଼େ। ସେ ରକ୍ତର ଆବଶ୍ୟକତା ଅନୁସାରେ ଆମେ ପ୍ରତ୍ୟେକ 6 ମାସରେ ଗୋଟେ ଗୋଟେ କ୍ୟାମ୍ପ କରିଥାଉ। ୟାଦ୍ୱାରା ଆମେ ଲୋକଙ୍କର ଡାଟା କଲେକ୍ସନ୍ ନେଇ ଯାହାର ଯାହାର ରକ୍ତର ଆବଶ୍ୟକ ରକ୍ତ ଭଣ୍ଡାରରୁ ଆଣି ଆମେ ତାକୁ ପ୍ରଦାନ କରୁ। ଏବଂ ରକ୍ତ ଗୋଟେ ଏମିତି ଆବଶ୍ୟକ ଜିନିଷ, ଯାହାକି ଜଣେ ଜଣ ଅନ୍ୟକୁ ଦେଲେ ଯାଇକି ତାର ଆବଶ୍ୟକତା ପୂରଣ ହୋଇପାରିବ। କାହିଁକିନା ଏହା କୃତ୍ରିମ ଜିନିଷ, ଏହା ବୈଜ୍ଞାନିକ ଦ୍ୱାରା କିମ୍ବା କୌଣସି ମାନବ ଦ୍ୱାରା ପ୍ରସ୍ତୁତ ହୋଇପାରିବ ନାହିଁ। କେବଳ ଆମେ ଯଦି ଅନ୍ୟକୁ ଡୋନେସନ୍ ଦେବା, ଦାନ କରିବା, ତାହେଲେ ତାଙ୍କର ଅଭାବ ପୂରଣ ହୋଇପାରିବ। ତେଣୁ ମୁଁ ଜନସାଧାରଣଙ୍କୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ। ରକ୍ତର ଆବଶ୍ୟକତା ଦୂର କରିବା ଆବଶ୍ୟକ, କାହିଁକିନା ସମାଜରେ ରକ୍ତର ଆବଶ୍ୟକତା ନିହାତି ଆବଶ୍ୟକ ଅଛି। ଯେଉଁ ସମସ୍ତେ ଯଦି ରକ୍ତଦାନ କରିବେ, ତାହେଲେ ସମସ୍ତଙ୍କର ଯେଉଁ ରକ୍ତର ଆବଶ୍ୟକ ପଡ଼ୁଛି, ଯେଉଁମାନେ ରକ୍ତ ପାଇଁ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ସେମାନେ ଆଉ ମୃତ୍ୟୁବରଣ କରିବେ ନାହିଁ।
ଆମେ ତ ବହୁତ ଖୁସି ଅଛୁ ଯେ ପ୍ରଥମ ଥର ପାଇଁ ଏ ବାସନ୍ତୀ ପୂଜା ଉପଲକ୍ଷେ ଆଜି ଦଶହରାରେ ଏକ ରକ୍ତଦାନ ଶିବିର ଏଠି କରାଯାଉଛି ମେ ହେଲ୍ପ ୟୁ ତରଫରୁ, ଏବଂ କମିଟି ବି ଏଠି ବାସନ୍ତୀ ପୂଜା କମିଟିର ବହୁତ ସହଯୋଗ, ଆପଣମାନଙ୍କର ବି ସହଯୋଗରେ ଏଠି ଗୋଟେ ଭଲ ରକ୍ତଦାନ ଶିବିର ହେଇପାରିଛି। ଏଥିପାଇଁ ଆମେ ବହୁତ ଖୁସି ଏବଂ ରକ୍ତ ଦେଇ ବି ଆମେ ବହୁତ ସୁସ୍ଥ ଅନୁଭବ କରୁଛୁ ଯେ ରକ୍ତ ଦେଲା ପରେ ବି ଆମକୁ ସେମିତି କିଛି ଡିଫେକ୍ଟ ଆସୁନି, ଭଲ ଲାଗୁଛି।
ସର୍ବପ୍ରଥମେ ମୁଁ ଆମ ମେ ଆଇ ହେଲ୍ପ ମୋ ପରିବାର ଯେଉଁ ବାଲିଆପାଳ ଶାଖାର ଯେଉଁ ଆମର କୋଷାଧ୍ୟକ୍ଷ ଯିଏ ଅଛନ୍ତି ଜୟନ୍ତ ହଟେଇ, ତାଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଏ ପ୍ରସ୍ତାବଟି ସେ ଉପସ୍ଥାପନ କରିଥିଲେ ଯେ ଆମ ଗାଁରେ ଗୋଟେ ଯେଉଁ ବାସନ୍ତୀ ପୂଜା ହେଉଛି, ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବୁ। ତେଣୁ ଆମର ତାଙ୍କରି କଥା ଅନୁସାରେ ଆମେ ଆମର ଯେଉଁ ଛୁଆଳିଆ ଗ୍ରାମରେ ବାସନ୍ତୀ ପୂଜା ନିକଟ ବାସନ୍ତୀ ପୂଜା କମିଟି ଏବଂ ରାଧାକୃଷ୍ଣ ଯେଉଁ ଟ୍ରଷ୍ଟ ଏବଂ ଆମ ସଂଗଠନ ମେ ଆଇ ହେଲ୍ପ ୟୁ ମିଳିତ ଆନୁକୂଲ୍ୟରେ ଆମେ ଏ ଯେଉଁ ରାମନବମୀ ଉପଲକ୍ଷେ ଆଜି ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ବହୁତ ଖୁସି ଲାଗୁଛି ଯେ ଅଞ୍ଚଳର ବହୁତ ଭାଇ ଭଉଣୀମାନେ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ଆମର ଯେଉଁ ସମସ୍ତଙ୍କର ଯେଉଁ ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ ସାରା ଓଡ଼ିଶାରେ ଗୋଟେ ଯେଉଁ ରକ୍ତହୀନତା ଯେଉଁ ଦୂର କରିବୁ ଏବଂ ଯେଉଁମାନେ ରକ୍ତଟିଏ ପାଇଁ ସେମାନେ ଯେଉଁ ଜୀବନ ଚାଲିଯାଉଛି, ଗୋଟେ ବଞ୍ଚି ଲୋକଙ୍କୁ ମାନେ ଜୀବନ ଦେବାର ଗୋଟେ ପ୍ରୟାସ, ସେଇଟା ଆମ ଭିତରେ ଗୋଟେ ଯେଉଁ ଇଚ୍ଛା ଥିଲା। ମୁଁ ଭାବୁଛି ଆମେ ଏଇଠି ମାନେ ଲୋକଙ୍କର ଉତ୍ସାହ ଆଗ୍ରହ ଦେଖିକି ଏ ଅଞ୍ଚଳବାସୀକୁ ଏବଂ ପୂଜା କମିଟି ଏବଂ ଯେଉଁ ରାଧାକୃଷ୍ଣ ଯେଉଁ ଟ୍ରଷ୍ଟ ର ସମସ୍ତ କର୍ମକର୍ତ୍ତାକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଜି ଆମେ ଏଠାରେ ରକ୍ତ କାର୍ଯ୍ୟକ୍ରମ ଶିବିର ମଧ୍ୟ ଚାଲିଛି ଏବଂ ବହୁତ ଭଲ ମଧ୍ୟ ଲୋକଙ୍କର ସମର୍ଥନ ଆମ ସହିତ ରହିଛି।
ଅଦ୍ୟାବଧି କେତେ ରେଜିଷ୍ଟ୍ରେସନ ହେଲେଣି?
ବର୍ତ୍ତମାନ ପ୍ରାୟତଃ ଆମର 80+ ଆମେ ରକ୍ତ ସଂଗ୍ରହ ସରିଯାଇଛି। ଆମେ ଆଶା କରୁଛୁ ନିହାତି ଭାବରେ ଆମେ ଆଜି 100ରୁ ଉର୍ଦ୍ଧ୍ୱ ଆମେ ରକ୍ତ ସଂଗ୍ରହ କରିବୁ।
ବାଲିଆପାଳରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଆମ ଟିଭି।